ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବାର ଅଛି, ତା ସହିତ ଗୋଟେ ଗୁଡ୍ ନ୍ୟୁଜ୍ ବି ଦେବାର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିଲି ଡ୍ୟୁଟିରୁ ଆଉ ଆସିଲା ପରେ ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖାଇବା ପାଇଁ ମୋ ପାଇଁ ବାଢ଼ି ଦେଲେଣି। ଆଉ ଖାଇବାରେ ବେଶୀ କିଛି ସ୍ପେଶାଲ୍ ହେଇନି, କିନ୍ତୁ ଗୋଟେ ଜିନିଷ ସ୍ପେଶାଲ୍ ମୋତେ ବହୁତ ଖୁସି ଲାଗିଲା କି ମୁଁ ଆସୁ ଆସୁ ସେ ମୋ ପାଇଁ ବାଢ଼ି ଦେଲେ, କାହିଁକିନା ସତରେ ସିରିୟସଲି ମୋତେ ଭୋକ ହେଉଥିଲା। ଆଉ ମୁଁ ଜାଣିନି ସେ ଜାଣିଛନ୍ତି ମୋତେ ଭୋକ ହେଉଛି ବୋଲି। ମୁଁ ଆସୁ ଆସୁ ବାଢ଼ି ଦେଲି। ଦେଖନ୍ତୁ, ଏଇଟା ଆମର ଡାଲି, ଶାଗ ଭଜା, ଟମାଟୋ ଖଟା। ଆକ୍ଚୁଆଲି ଶାଗ ଭଜା ରାତିରେ ବୋଧେ ଖାଆନ୍ତିନି ନା କ'ଣ? ବର୍ତ୍ତମାନ ତ ଇଭିନିଂ ଅଛି, ତ ଖାଇଦେଲେ ଚଳିବ। ତ ମୁଁ ଖାଇଦେଲି, ସେ ତାଙ୍କର ଗାଧୁଆବେଳେ ଖାଇଥିଲେ, ତ ଆଉ ଖାଇବେନି, ମାନେ ଶାଗଟା ଖାଇବେନି, ଆଉ ବାକି ସବୁ ଯାହା ବି ଅଛି ସେ ଖାଇବେ। କେମିତି ଜାଣିଲ ମୋତେ ଭୋକ ହେଉଛି ବୋଲି? ହୁଁ ହୁଁ
ଓ ମା ଗୋ ଟୁରୁଲା।
ଯାହା ହଉ, ସ୍ତ୍ରୀମାନେ ସବୁ ଜାଣିପାରନ୍ତି ମନ କଥା। ଆଉ ତ ବର୍ତ୍ତମାନ ଆମର ପିଆଜ ବି ଆଡ଼୍ ହେଇଗଲା। ଚାଲନ୍ତୁ ଖାଇ ନେବା। ଖାଇ ନେଲା ପରେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଆଉ ବ୍ୟାଡ୍ ନ୍ୟୁଜ୍ ବିଷୟରେ ବି ଟିକେ କଥା ହେବାର ଅଛି, ଜଣେଇବାର ଅଛି। ସୋ ଫ୍ରେଣ୍ଡସ୍, ମୁଁ ତ ଖାଇସାରିଲିଣି, ବର୍ତ୍ତମାନ ଖାଉଛନ୍ତି ଇପ୍ସିତା। ଆଉ ଦେଖନ୍ତୁ ସେ କୋଉଠି ବସିକି ଖାଉଛନ୍ତି, ଚେୟାରରେ ବସିକି ଖାଉଛନ୍ତି। ମୁଁ କହୁଛି କି ଚେୟାରରେ ବସିକି ଖାଆନ୍ତିନି, କହୁଛି ମୁଁ ଆଜି ଗୋଟେ ଦିନ ଖାଇଦେଲି କ'ଣ ହେଲା କି ଅସୁବିଧା? କାହିଁକିନା ଆଜି ବହୁତ ହି ଗରମ ହେଉଛି ଆଉ ସେପଟ ରୁମ୍ରେ ଖାଇଲେ ନା ବହୁତ ଗରମ ହେଉଛି, ଯେଉଁଟା ଗୋଟେ ଫ୍ୟାନ୍ ଅଛି। ଆଉ ଯେଉଁଟା ବ୍ୟାଡ୍ ନ୍ୟୁଜ୍ କହିଥିଲି, ସେଇଟା ଆକ୍ଚୁଆଲି ଫ୍ୟାନ୍ ପାଇଁ। ଏଇ ଯେଉଁ ଫ୍ୟାନ୍ଟା ଅଛି ନା ଉପରେ, ଏଇଟା ଯେବେଠୁ ଆମେ ଘରକୁ ଆସିଛୁ, ଆମେ ଆସିବା ପୂର୍ବରୁ ହିଁ ଲାଗିଛି, କାହିଁକିନା ଆମ ପୂର୍ବରୁ ଯେଉଁ ଭଡ଼ାଟିଆ ରହୁଥିଲେ ସେଇ ଏଇ ଫ୍ୟାନ୍ଟା ଲଗେଇଥିଲେ। ତାପରେ ସେ ଗଲା ପରେ ନେଇନାହାନ୍ତି ସବୁ କିଛି, ଘରେ ଯାହା ବି ଜିନିଷପତ୍ର ସେ ୟୁଜ୍ କରୁଥିଲେ ସବୁ ନେଇଯାଇଛନ୍ତି, ଫ୍ୟାନ୍ଟା ହିଁ ଛାଡ଼ି ଦେଇକି ଯାଇଥିଲେ। ତ ବର୍ତ୍ତମାନ 5-6 ମାସ ପରେ ସେ ଆମ ଯିଏ ଘରର ଓନର୍ ଅଛନ୍ତି ତାଙ୍କୁ କଲ୍ କରିଥିଲେ, କହିଥିଲେ କି ତାଙ୍କର ସେ ଯେଉଁ ଫ୍ୟାନ୍ଟା ଅଛି, ଏଇ ଯେଉଁ ଧଡ଼ଧଡ଼ିଆ ଧଡ଼ଧଡ଼ା ଫ୍ୟାନ୍ଟା, ତ ସେ ନେବେ, ଠିକ୍ ଅଛି। ତ ସେଇଥିପାଇଁ ଆଜି ଆମେ ଯାଇଥିଲୁ ମାର୍କେଟ, ଗୋଟେ ଫ୍ୟାନ୍ଟେ ମୁଁ ବୁଝିକି ଆସିଛି। କାଲି ଯାଇକି ସେ ଫ୍ୟାନ୍ଟା ନେଇକି ଆସିବି, ତାକୁ ଖୋଲିକି ରଖିଦେବି। ତାପରେ ସେ ଯେତେବେଳେ ତାଙ୍କର ଯିଏ ଘରେ ଆଗରୁ ରହୁଥିଲେ ସେ ତ ଆସିବେ ନେବା ପାଇଁ, ମୁଁ କହିଦେଇଛି ମୋତେ ଫୋନ୍ କରିକି ଆସିବ। ତ ଏଇ ଫ୍ୟାନ୍ଟା ତାଙ୍କୁ ଦେଇଦେବି। ଆଉ ମୋ ଫ୍ୟାନ୍ଟା ତ ଅଲରେଡ଼ି ଲଗେଇଦେବି ବୋଲି ଭାବିଛି, ନା କ'ଣ ସେ ନେଇଗଲା ପରେ ଲଗେଇବି, ନା ମୋ ଫ୍ୟାନ୍ଟା ମୁଁ ଅଲରେଡ଼ି ଲଗେଇ ଦେଇକି ତାଙ୍କ ଫ୍ୟାନ୍ଟା ରଖିଦେବି, ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ଭାବୁଛି ମୋ ଫ୍ୟାନ୍ଟା ଯେଉଁ ନୂଆଟା ଆଣିବି, ମୁଁ ଆଗୁଆ ଲଗେଇଦେବି, କାହିଁକି ସିଏ ଆସିବେ, ଖୋଲା ଖୋଲି କରିବେ ଦୁନିଆ ଧନ୍ଦା ମୋ ରୁମ୍ରେ। ଭାଇ, ମୁଁ ମୋ ଫ୍ୟାନ୍ଟା ଲଗେଇଦେବି, ତାଙ୍କ ଫ୍ୟାନ୍ଟା ଥୋଇ ଦେଇଥିବି, ସେ ଆସିବେ, ତାଙ୍କ ଫ୍ୟାନ୍ଟା ତାଙ୍କୁ ଧରେଇଦେବି, ସେ ତାଙ୍କର ବାଇ ବାଇ ଟାଟା, ନା କ'ଣ ଇପ୍ସିତା?
ଆଚ୍ଛା।
ତ ସେଥିପାଇଁ ଯାଇଥିଲୁ, ବୁଝାବୁଝି କରିକି ଆସିଛି ଗୋଟେ ଫ୍ୟାନ୍। ଆଉ ଏଇ ଯେଉଁ ଗରମ ଦିନ, ଏଯାଏଁ ବି ଗରମ ଦିନ ସରିନି, ବର୍ଷା ଦିନ, ବର୍ଷା ତ ହେଉଛି ସତ, କିନ୍ତୁ ଗରମ ତ ଏଯାଏଁ ସରିନି ନା, ବହୁତ ଜୋରେ ଗରମ ହେଉଛି। ତ ସେଥିପାଇଁ ଫ୍ୟାନ୍ଟା ଯାହା ବି ହେଲେ ନିହାତି ଦରକାର। ଆଉ ସେଟା କହୁଥିଲି ଗୋଟେ ଟେବୁଲ୍ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଆଣିବା ପାଇଁ, ବଟ୍ ଆମ ଘରକୁ ପ୍ରାୟ କେତେବେଳେ କିଏ ଆସୁଛନ୍ତି, ଘର ଲୋକ ଆସୁଛନ୍ତି, ତାଙ୍କ ଘର ଲୋକ ଆସୁଛନ୍ତି, ତ ଯାହା ବି ହେଲେ ଗୋଟେ ସିଲିଂ ଫ୍ୟାନ୍ଟେ ଦରକାର। ଟେବୁଲ୍ ଫ୍ୟାନ୍ ହେଲା ଜଣେ ହିଁ ପାଇପାରିବ ହାୱା, ସମସ୍ତେ ପାଇପାରିବେନି। ତ ଯାହା ବି ହେଲେ ଗୋଟେ ସିଲିଂ ଫ୍ୟାନ୍ ଦରକାର। ତ ସିଲିଂ ଫ୍ୟାନ୍ ଆଉ ଗୋଟେ ଆସିବ। ସେଇଟା ଗୋଟେ ଖରାପ ନ୍ୟୁଜ୍ ଥିଲା କି ଏତେ ବର୍ଷ ପରେ ଘର ଯିଏ ଆଗରୁ ରହୁଥିଲା ତାର ମନେ ପଡ଼ୁଛି ଫ୍ୟାନ୍ କଥା। ଆଉ ସେ ଫ୍ୟାନ୍ଟା ଦେଖିପାରୁଥିବେ, ଧଡ଼ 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 ସାଉଣ୍ଡ ହେଉଛି, ଯେହେତୁ ପ୍ରୋବ୍ଲେମ୍ ହୁଏ ମୋତେ ଏଡ଼ିଟିଂ କରିବାରେ, ନଏଜ୍ ଆସେ ଧଡ଼ ଧଡ଼ର। ମୁଁ ବହୁତ ଏଡ଼ିଟିଂ କଲା ପରେ ତା ସାଉଣ୍ଡ କାଟେ, ବହୁତ ଏ ଭିଡ଼ିଓରେ ଏଡ଼ିଟିଂ କଲାବେଳେ ମୁଁ କାଟି ଦେଇଥିବି ସତ। ଆଉ ଦେଖନ୍ତୁ ଇପ୍ସିତା ଏପଟେ ବସି କ'ଣ ଖାଉଛନ୍ତି, ମୁଁ ଟିକେ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ଟିକେ ହେଲା। କ'ଣ ରାତିରେ ରାତି ଆସି ବାଜିଲା ଦେଖନ୍ତୁ 11:30। ମୁଁ ଖାଇଥିଲି ସନ୍ଧ୍ୟାବେଳେ, ଇଏ ଖାଉଛନ୍ତି 11:30ରେ। କହିଲେ ମୋର ଗ୍ୟାସ୍ ହେଇଯାଇଛି, ମୁଁ ଖାଇପାରିବିନି। ଆଉ ଏଠି ଦେଖନ୍ତୁ ଖାଉଛନ୍ତି ଖିଚୁଡ଼ି, କଞ୍ଚା ଲଙ୍କା ଦଳା, ଲେମ୍ବୁ ଲଙ୍କା ଆଉ ଡାଲି। ଡାଲି ତ ଖାଇସାରିଲେଣି। ତ ଏଇସବୁକୁ ବସିକି ରାତି 11:30 ବସିକି ଖାଉଛି। ବିଶ୍ୱାସ କରିବେ ନାହିଁ, ଇଏ ଶୋଉ ଶୋଉ ମିନିମମ୍ 2ଟା 3ଟା ହେଇଯିବ, କାହିଁକିନା ଆଉ କିଛି ସମୟ ପରେ କହିବ ମୋ ପେଟ କାଟିଲାଣି, ପେଟ କାଟିଲାଣି। ପ୍ରାୟ ଟାଇମ୍ରେ ପେଟ କାଟୁଛି ଆଜିକାଲି, କିନ୍ତୁ ମୁଁ ବ୍ଲଗ୍ରେ ସବୁ ଦେଖାଏନି, ଆଉ ତ ଖାଲି କହିଦେଉଛି ଜାଣନ୍ତୁ, ପେଟ କାଟିବ 2ଟା 3ଟା, ସବୁ ସବୁ 4ଟା ହେଇଯିବ ସବୁ ସବୁ। ବେଳେବେଳେ ତ ଗୋଟେ ଦିନ ମୁଁ ଶୋଇପଡ଼ିଛି, ଉଠିଲା ବେଳକୁ ଆଉ ଶୋଇନି, 4:30। ଆଉ ଗୋଟେ ଦିନ ବୋଧେ ଆପଣଙ୍କୁ ଜଣେଇଥିଲି, ଭୋକ ହେଲା, କ'ଣ ଇପି ଗୋଟେ ଥିଲା, ଯାଇକିନା ମ୍ୟାଗି ଥିଲା, ତାକୁ କରିକି ଖାଇଥିଲା ରାତିରେ। ଆଉ ବର୍ତ୍ତମାନ ଆଜି ଖିଚଡ଼ି ଖାଉଛି, ଖାଇନିଅ। ଆଉ ଆପଣମାନେ ଗୋଟେ କମେଣ୍ଟ ଅଛି, ତାପରେ ସେଇଟା ବି ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି, ସେଇଟା ଇପ୍ସିତା ଖାଇସାରିଲେ ଆପଣମାନଙ୍କୁ ଜଣେଇବେ। ଟିକେ ଖାଲି ଜଲ୍ଦି ଜଲ୍ଦି ଖାଇକି ଆସ। ସୋ ଫାଇନାଲି ସାଙ୍ଗମାନେ, ଇପ୍ସିତା ଖାଇକି ଆସିଗଲେ। ଆସିକି ଟିକେ ମାନେ ମୋବାଇଲ ବସିକି ଟିପୁଥିଲେ, ଶୋଉଥିଲେ। ମୁଁ କହିଲି ସେ ଖୁସି ଖବରଟା ଜଣେଇଲେ, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଏଡ଼ିଟିଂ ବେଳେ ମୋତେ ଜଣାପଡ଼ିଲା ଇପ୍ସିତା ସେ କଥା କହି ନାହାନ୍ତି। ତ ସେଥିପାଇଁ କହିଲି ଟିକେ କହିଦିଅ, ତାପରେ ଯାଇକି ତମେ ଶୋଇପଡ଼ିବ, କାହିଁକିନା ସିଏ ମୋବାଇଲ ଟିପିବେ, ଟିପୁ ଟିପୁ ମାନେ ଶୋଉ ଶୋଉ ଆହୁରି ଘଣ୍ଟାଟେ ଉପରେ। ତାଙ୍କ ଗ୍ୟାସ୍ ହେଇଯାଇକି ତାଙ୍କ ପେଟଟା ଏଇଖିଣା ହାକୁଡ଼ି ପକାଉଥିଲେ, ଆପଣ ଜାଣିପାରୁଥିବେ। ହଉ, ପାଣି ପିଇଦିଅ। ମାନେ ଏବେ ଆଗରୁ ତ ହେଉଥିଲା, ଏବେ ପ୍ରାୟ କିଛି ଦିନ ହେବ ତାଙ୍କ ପେଟଟା ରାତିରେ କାଟୁଛି, ସେଥିପାଇଁ ସେ ରାତିରେ ଶୋଇପାରୁନାହାନ୍ତି। ପ୍ରାୟ ଟାଇମ୍ରେ ମୁଁ ଥିବି ଯଦି ତାଙ୍କ ହେଲ୍ପ କିଛି କରୁଥିବି, ନହେଲେ ମୁଁ ଶୋଇପଡ଼ିଥିବି ଯଦି, ମାନେ ନିଦ ତ ଲାଗିଯିବ ନା।
ଯାହାକୁ କଷ୍ଟ ହେଉଥିବ ସିଏ ହିଁ ଜାଣିଥିବ କଷ୍ଟଟା କ'ଣ, ଯାହାକୁ ହେଉନଥିବ ସିଏ ଖାଲି ଦେଖିକି ଯାହା ଫିଲ୍ କରିପାରୁଥିବ, ଜାଣିପାରୁଥିବ। ତ ମୁଁ ଯାହା ଯେତିକି ଦେଖିକି ଜାଣେ, ବେଳେବେଳେ ଶୋଇପଡ଼ିଥିବେ, ଇଏ ତାଙ୍କର ଚେଇଁଥିବେ, କଷ୍ଟଟା ପାଉଥିବେ। ତାପରେ ଏମିତି ଶୋଉ ଶୋଉ କେତେବେଳେ 3ଟା 4ଟା ତାଙ୍କର ହେଇଯାଏ। ଆଉ ଖୁସି ଖବରଟା କୁହ। ପ୍ରାୟତଃ ଆପଣଙ୍କର ଗୋଟେ କମେଣ୍ଟ ଆସେ କି ଆପଣ ଏକା ଏକା କ'ଣ ସବୁ କାମ କରୁଛନ୍ତି, ରୋଷେଇବାସ ହେଲା, ସଫାସଫି ହେଲା, ଧୁଆ ଧୁଇ ହେଲା, ଯାହା ବି ଘରେ ପ୍ରାୟ କାମ ଅଛି, ଆପଣମାନେ କମେଣ୍ଟ କରନ୍ତି, ଭାଉଜ ଆପଣ ଏକା କରୁଛନ୍ତି, ଆପଣଙ୍କୁ କେହି ମାନେ ହେଲ୍ପ କରୁନାହାନ୍ତି କି, ହେଲ୍ପ କରିବା ପାଇଁ କାହିଁକି କେହି ଆସୁନାହାନ୍ତି କି? ତ ଆକ୍ଚୁଆଲି ସେମିତି ନାହିଁ। ସତଟା କ'ଣ ତାରିଖ କହିଦିଅନି। କହିଦିଅ, କହିଦିଅ।
ସତଟା କ'ଣ? ସତଟା ହେଉଛି ମୁଁ ଏବେ ପର୍ଯ୍ୟନ୍ତ କାହାକୁ ବି ଡାକି ନଥିଲି। ସମସ୍ତେ ଆସିବେ ବୋଲି କହୁଥିଲେ, କିନ୍ତୁ ମୁଁ କହିଲି ମୋର ତ କିଛି ଅସୁବିଧା ହେଇନଥିଲା, ମାନେ ସବୁ କରିପାରୁଥିଲି ନା। ମୁଁ ସବୁ କହିଲି ମୁଁ ସବୁ କରିପାରୁଛି, ଏବେ କାହିଁକି, ଏବେ ତ କିଛି ଅସୁବିଧା ହେଇନି, ଆଉ ହେଲ୍ପ କିଛି ଏବେ ଦରକାର ନାହିଁ, ଯେତେବେଳେ ଦରକାର ହେବ ମୁଁ ବେଳେ କହିବି। ସେଇଥିପାଇଁ କେହି ବି ଆସିନଥିଲେ। ଆଉ ମୋ ଭଉଣୀ କଥା ତ, ସିଏ ତ ପାଠ ପଢ଼ୁଛି ଏବେ, ତାର ନର୍ସିଂ ପାଇଯାଇଛି। ଆଉ ମୋ ନଣନ୍ଦ 2 ଜଣ ଅଛନ୍ତି, ସେମାନେ ଆସିବେ ବୋଲି ବହୁତ ଥର କହିଥିଲେ। ମୁଁ କହିଲି କି ଯେ ହେଉଛି ହଉ ରୁହ, ଅପେକ୍ଷା କର, ଟିକେ ଅସୁବିଧା ପ୍ରୋବ୍ଲେମ୍ ହେଲେ ଆସିବ ନହେଲେ। ଆଉ ବହୁତ ଜଲ୍ଦି ସେ ଆସିବାକୁ ଯାଉଛି। ଭିଡ଼ିଓ ତ ଆପଣମାନେ ଦେଖିଦେବେ ଯେ କିଏ ଆସୁଛି ଆଉ କେତେ ମାନେ କେବେ ଆସୁଛି। ଆଉ କିନ୍ତୁ ବହୁତ ଜଲ୍ଦି, ମାନେ ଏଇ ଭିତରେ ହିଁ, ଏଇ ମାସରେ ହିଁ ତ ଆପଣମାନେ ଦେଖିପାରିବେ ତ ଭିଡ଼ିଓରେ। ଆଉ ବାସ୍ ଖାଲି ରିଜିନ୍ ସେଇଟା ଥିଲା, ମୁଁ ଏକୁଟିଆ କରିପାରୁଥିଲି କାମ, ପ୍ରୋବ୍ଲେମ୍ କିଛି ନଥିଲା। ସମସ୍ତେ ସେଇଥିପାଇଁ କହୁଥିଲେ, ମାନେ ମୋ ଗୋଡ଼ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ବେଶୀ ସମୟ ଠିଆ ହେଇକି ଅଲଗା ସବୁ କିଛି କାମ ଏତେ କରିପାରେନି, ତ ସେଇଥିପାଇଁ ସମସ୍ତେ କହୁଥିଲେ ଯିବା ପାଇଁ। ତାପରେ ମୋର କିଛି ଏତେ ଅସୁବିଧା ହେଲାନି, ବାନ୍ତି ଫାନ୍ତି ହେବା ଇଏ ସେ ହେବାରେ ହଇରାଣ ହରକତ ହେଲିନି। ମୁଁ କହିଲି ହଉ ଚଳି ଯାଉଛି ତ ଚଳେଇଦେବା। ତ ସେଇଥିପାଇଁକା ହେଉଛି ଚଳି ଏବେ ଏତେ ବାଟ ଚଳି ଚଳି ପଳେଇ ଆସିଲି। ତ ଏବେ ସେଥିପାଇଁ ଏବେ ଅଲରେଡ଼ି ଯେତେବେଳେ ଟିକେ ମାନେ ବଢ଼ିଲାଣି ଯେତେବେଳେ, ସେତେବେଳେ ମୁଁ କହିଲି ଆଉ ହଉ ଏବେ ହିଁ ପଳେଇ ଆସିଲେ ଠିକ୍ ହେବ। ଏଇ ଟାଇମ୍ରେ ବେଶୀ ଟିକେ ଦରକାର ବି, ଏବେ ୱେଟ୍ ବଢ଼ିଲା ମାନେ ଅଟୋମେଟିକଲି ଠିଆ ହେବାର ଆହୁରି ବେଶୀ ପ୍ରେସର୍ ପଡ଼ିବ ଠିଆ ହେବା ଉପରେ। ତ ସେଇଥିପାଇଁ ଏଇ ଟାଇମ୍ରେ ହିଁ ବେଶୀ ହେଲ୍ପ ଦରକାର। ତ ମୁଁ ସେଥିପାଇଁ କହିଲି ଲାଷ୍ଟ ଆଡ଼କୁ ଆସିଲେ ଜଣେ ଠିକ୍ ହେବ, ଫାଷ୍ଟରୁ ଆସିକି ଜଣେ ରହିକି ହଇରାଣ ହେବା ଅପେକ୍ଷା ଲାଷ୍ଟ ଆଡ଼କୁ ଆସିଲେ ବାସ୍ ଆରାମସେ ସେ କାମ।
ତ ସେଥିପାଇଁ ବହୁତ ଜଲ୍ଦି କେହି ନା କେହି ଜଣେ ଆସିବା ପାଇଁ ଯାଉଛନ୍ତି, ଯିଏକି ଇପ୍ସିତାଙ୍କୁ ସାହାଯ୍ୟ କରିବେ। ଆଉ ସେଇଟା ତ ଆପଣମାନେ ଭିଡ଼ିଓରେ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଥିବେ ତ ତାହେଲେ ଆପଣମାନେ ନିହାତି ଜାଣିପାରିବେ। ତ ଏଯାଏଁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ନା କ'ଣ? ହଉ, ତମେ କ'ଣ କରୁଥିଲ କର। ଆଉ ଆଜିର ଦୁଃଖ ଖବରଟା ଥିଲା ସେ ଆମ ଯେଉଁ ଫ୍ୟାନ୍ଟା ଆମେ ୟୁଜ୍ କରିଥିଲୁ ତାକୁ ନେଇଯିବେ। ଆଉ ଖୁସି ଖବରଟା ଥିଲା କେହି ନା କେହି ବହୁତ ଜଲ୍ଦି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଘରକୁ ଆସୁଛନ୍ତି। ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କ ପ୍ରାୟ କମେଣ୍ଟରେ, ଭାଉଜଙ୍କର ତ ଗୋଡ଼ ଖରାପ, ଦେହ ଖରାପ, ତ ଆପଣ କ'ଣ ପାଇଁ କେହି ଆସୁନାହାନ୍ତି, ବହୁତ ଜଲ୍ଦି ଆସିବାକୁ ଯାଉଛନ୍ତି। ହଉ, ତ ସେଇପଟେ ନା କ'ଣ? ଆଉ ଆଜିର ଏଇ ମିନି ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, କାହିଁକିନା ମୋତେ ଟିକେ ଟାଇମ୍ ମିଳୁନି ବ୍ଲଗ୍ କରିବା ପାଇଁ। ଯାହା ଇପ୍ସିତା ତାଙ୍କର ସର୍ଟ ବ୍ଲଗ୍ ବନାଉଛନ୍ତି, ମିନି ବ୍ଲଗ୍, ଆଉ ଏଇ ଲଙ୍ଗରେ ଭିଡ଼ିଓଟା ବନେଇବା ପାଇଁ ଟାଇମ୍ ମିଳୁନି। ଯାହା ଟାଇମ୍ ପାଇକି ଟିକେ 5 ମିନିଟ୍, 7 ମିନିଟ୍, 4 ମିନିଟ୍, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ 3-4 ମିନିଟ୍ ଗୋଟେ ବ୍ଲଗ୍ ଅପଲୋଡ଼ କରିଥିଲି। ତ ଯାହା ଟାଇମ୍ ମିଳୁଛି ଅପଲୋଡ଼ କରୁଛୁ। ଆଉ I Hope ଏଇ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ତ ରହିଲୁ ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ଟିକେ କହିଦିଅ।
Good night.